ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓକୁ ଯଦି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାହା ନାଁରେ ବାର୍ଦ୍ଧକ୍ୟ ଭତ୍ତା ଆସିଛି, କାହା ନାଁରେ ଆଧାର ଲିଙ୍କ ହେଇଛି ନା ନାହିଁ, ମୋବାଇଲ ନମ୍ବର ଲିଙ୍କ ହେଇଛି ନା ନାହିଁ, ଆକାଉଣ୍ଟ ନମ୍ବର ଲିଙ୍କ ହେଇଛି ନା ନାହିଁ, ଏ ବିଷୟରେ ସମସ୍ତ ତଥ୍ୟ ଆମେ କିପରି ପାଇବା ଅନଲାଇନ୍ ମାଧ୍ୟମରେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଗୁଗୁଲ କ୍ରୋମକୁ ଓପନ୍ କରିବା। ଓପନ୍ କଲା ପରେ ଏଠାରେ ଟାଇପ୍ କରିବା ଆମେ nsap.nic.in। Type କଲା ପରେ ସର୍ଚ୍ଚ କରିବା। କଲା ପରେ ଦେଖନ୍ତୁ ହୋମ୍ ପେଜଟି ଓପନ୍ ହେଇଗଲା। ଏଠି ରିପୋର୍ଟ ଲେଖା ହେଇଛି, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏ ଲିଷ୍ଟ ଅଫ୍ ରିପୋର୍ଟର 3 ନମ୍ବର ଲେଖା ହେଇଛି। ଦେଖନ୍ତୁ ଏଠାରେ ଷ୍ଟେଟ୍ ଡ୍ୟାସବୋର୍ଡ ଲେଖା ହେଇଛି, ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଷ୍ଟେଟ୍ ସିଲେକ୍ଟ କରିବା, ଓଡ଼ିଶା ଆମେ ଓଡ଼ିଶା ହିଁ ସିଲେକ୍ଟ କରିବା। ତାପରେ ଅଲ୍ ସ୍କିମ୍ ଏଟା ହିଁ ଥିବ, ଏଠାରେ କ୍ୟାପଚା କୋଡ୍ ଫିଲ୍ କରିବା। ତାପରେ ସବମିଟ୍ରେ କ୍ଲିକ୍ କରିବା। ତାପରେ ତଳକୁ ସ୍କ୍ରୋଲ୍ କରିବା। ଇନଭ୍ୟାଲିଡ୍ କ୍ୟାପଚା କହୁଛି, ପୁଣି ଥରେ କ୍ୟାପଚା ଦେବା। ତାପରେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ ତଳକୁ ସ୍କ୍ରୋଲ୍ କଲେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଶୋ କରୁଛି। ଏଥିରେ ଆମେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ନିଜ ବ୍ଲକକୁ ସିଲେକ୍ଟ କରନ୍ତୁ। ସମସ୍ତ ତଳକୁ ସ୍କ୍ରୋଲ୍ କରି ତାପରେ ନିଜ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଦେଖନ୍ତୁ ଆସିଗଲା ଏବେ ସମସ୍ତ ବେନିଫିସିଆରୀ ନାଁ। ତ ଆପଣ ଯଦି କାହାର ନାଁ ଏଠାରେ ଲିଷ୍ଟ ଦେଖିବେ, ଯଦି ଲେଟ୍ ହେଉଛି ତାହେଲେ ଏଠାରେ ଦେଖନ୍ତୁ ସର୍ଚ୍ଚ ବକ୍ସ ଅଛି, ଏଠାରେ ନିଜ ସେ ନାଁକୁ ଟାଇପ୍ କରିଦେବେ, ଯଦି ଥିଲେ ଆପେ ଏଠାରେ ଶୋ କରିବ। ତ ଦେଖନ୍ତୁ ଏବେ କ'ଣ ଅଛି, ସେକ୍ସନ ଅର୍ଡ଼ର ନମ୍ବର ଅଛି, ଆପ୍ଲିକାଣ୍ଟ ନେମ୍ ଅଛି, ଫାଦର ଆଣ୍ଡ ହଜବେଣ୍ଡ ନେମ୍ ଅଛି, ଏଜ୍ ଜେଣ୍ଡର ଅଛି, ସ୍କିମ୍ ନେମ୍ ଅଛି, ମୋବାଇଲ ନମ୍ବର, IFSC code. ଦେଖନ୍ତୁ ଏଇଟା ଯଦି ମୋବାଇଲ ନମ୍ବର ଲିଙ୍କ ହେଇଛି ତାହେଲେ ଏଠାରେ ଦେଖିବେ, ଯଦି ଆକାଉଣ୍ଟ ନମ୍ବର ଲିଙ୍କ ହେଇଛି ତାହେଲେ ଏଠି ଅଟୋମେଟିକ୍ IFSC code ଥିବ। ଏ ଥିଲା ଆପଣ କାହା ନାଁରେ ଆସିଛି ନା ନାହିଁ ଏଇଠାରେ ସର୍ଚ୍ଚ କରିକି ଜାଣିପାରିବେ।